ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୟାଗଡ଼ ପରିସରରେ ସରସ୍ୱତୀ ପୂଜା ବିଦ୍ୟାରମ୍ଭ ସଂସ୍କାର ଯଜ୍ଞ ଅନୁଷ୍ଠିତ ହୋଇଛି। ଶିଶୁବୋଧ ଶ୍ରେଣୀର ଭାଇ ଭଉଣୀମାନେ ପାଲିଙ୍କିରେ ଗ୍ରନ୍ଥ ଶୋଭାଯାତ୍ରାରେ ଓ ମାଆମାନେ କଳସ ଶୋଭାଯାତ୍ରାରେ ନାରାୟଣୀ ମନ୍ଦିରଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ତେବେ ଶୋଭାଯାତ୍ରାରେ ଆସିଥିବା ଶିଶୁ ଭାଇ ଭଉଣୀମାନଙ୍କୁ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀ ଅମ୍ବିକା ପ୍ରସାଦ ପଟ୍ଟନାୟକ, ସମ୍ପାଦକ ଶ୍ରୀ ଭାସ୍କର ଚନ୍ଦ୍ର ସାହୁ, ସହ ସମ୍ପାଦକ ଶ୍ରୀ ଗଣେଶ୍ୱର ପରିଡ଼ା, ସଭାପତି ଶ୍ରୀ କେଶବଚନ୍ଦ୍ର ରାଉତରାୟ, କୋଷାଧ୍ୟକ୍ଷ ଶ୍ରୀମତୀ ସସ୍ମିତା ନାୟକ, ସଦସ୍ୟା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ନାୟକ ହଳଦୀ ପାଣିରେ ଶିଶୁମାନଙ୍କର ପାଦ ଧୋଇଥିଲେ।
ବର୍ଷରେ ସରସ୍ୱତୀ ପୂଜା ତ ଆଜି ପାଳନ ହେଉଛି, କିନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୟାଗଡ଼ରେ ଆଜି ନିଆରା ଢଙ୍ଗରେ ସରସ୍ୱତୀ ପୂଜା ପାଳନ କରିବାକୁ ଯାଉଛୁ ଆମେ, ଯେଉଁଥିରେ କି 4 ବର୍ଷ 4 ମାସ 4 ଦିନର ଶିଶୁ ଭାଇ ଭଉଣୀମାନଙ୍କୁ ବିଦ୍ୟାରମ୍ଭ ସଂସ୍କାର କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଯେଉଁ କାର୍ଯ୍ୟକ୍ରମରେ ଆମର ଜୀବନର ଯେଉଁ 16ଟି ସଂସ୍କାର ରହିଛି, ସେଇ 16 ସଂସ୍କାର ମଧ୍ୟରୁ ଆଜି ବିଦ୍ୟାରମ୍ଭ ସଂସ୍କାର କାର୍ଯ୍ୟକ୍ରମ ଅନ୍ୟତମ। ପିଲାମାନଙ୍କୁ ଏଠି ବାଚନ ପୁସ୍ତିକା ମାଧ୍ୟମରେ ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ସରସ୍ୱତୀ ଦେବୀ ନମଃ ଇତ୍ୟାଦି ଲେଖିବେ ପିଲାମାନେ, ତାଙ୍କ ସ୍ୱହସ୍ତରେ ସେମାନେ ଲେଖିବେ। ଏବଂ ଆଜି ଶିଶୁ ଭାଇ ଭଉଣୀମାନେ ଗ୍ରନ୍ଥ ମସ୍ତକରେ ଧାରଣ କରି ଗ୍ରନ୍ଥ ଶୋଭାଯାତ୍ରା ସମସ୍ତେ ସାମିଲ ହେଇଛନ୍ତି। ଏ ଗ୍ରନ୍ଥ ଶୋଭାଯାତ୍ରା ପରେ ତାଙ୍କର ବାଚନ କାର୍ଯ୍ୟକ୍ରମରେ ସେମାନେ ନିଜେ ଲେଖିବେ ଏବଂ ତାଙ୍କୁ ସଂସ୍କାରିତ କରାଯିବ। ବିଦ୍ୟାଳୟରେ ଆଜି ସରସ୍ୱତୀ ପୂଜାର ଆୟୋଜନ କରାଯାଇଛି। ସମସ୍ତ ଶିଶୁ ଭାଇ ଭଉଣୀ ଆମର ସାତ୍ତ୍ୱିକ ଭାବରେ ଆସିକରି ଶିଶୁ ସରସ୍ୱତୀ ପୂଜା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଆମର ପରିଚାଳନା ସମିତିର ସଦସ୍ୟମାନେ ଏହାକୁ ମଧ୍ୟ ସବୁ ଆୟୋଜନ କରିଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥାରେ ପରିଚାଳନା ସମିତିର ସମ୍ପାଦକ, ସଭାପତି ଏବଂ ଯୁଗ୍ମ ସମ୍ପାଦକ, ଆମର ସଦସ୍ୟା, କୋଷାଧ୍ୟକ୍ଷ, ଉପସଭାପତି ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ବିଶେଷ କରି ଅଭିଭାବକମାନଙ୍କର ପୂର୍ଣ୍ଣ ସହଯୋଗରେ ଏ ଯେଉଁ କାର୍ଯ୍ୟକ୍ରମ ଆଗକୁ ଚାଲିଛି, ମୁଁ ସମସ୍ତ ଅଭିଭାବକ ବନ୍ଧୁମାନଙ୍କୁ ଏବଂ ନୟାଗଡ଼ବାସୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଶିକ୍ଷାବର୍ଷ 2024-25 ପାଇଁ ଆମର 40 ଜଣ ଶିଶୁ ଭାଇ ଭଉଣୀ ଆଜି ନାମ ଲେଖିବାର ବ୍ୟବସ୍ଥା ରହିଛି। ଇଏ ଗୋଟେ ପବିତ୍ର ଦିନ, ତେଣୁ ଶିଶୁ ଭାଇ ଭଉଣୀମାନଙ୍କର ବିଦ୍ୟାଳୟର ପ୍ରବେଶ ପାଇଁ ନାମାଙ୍କନ ଏଠି କରାଯିବ, ପଞ୍ଜୀକରଣ କରାଯିବ। ତା ସହିତ ଏ ସଂସ୍କାର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।
ଶିଶୁ ବାଟିକା ପ୍ରମୁଖ ଶ୍ରୀମତୀ ଭାଗ୍ୟଲତା ସାହୁ ଓ ଗୁରୁମାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲିଥିଲା। ବରିଷ୍ଠ ଆଚାର୍ଯ୍ୟ ଶ୍ରୀ କୃଷ୍ଣଚନ୍ଦ୍ର ସ୍ୱାଇଁ ବିଦ୍ୟାରମ୍ଭ ସଂସ୍କାର ବିଷୟରେ ବୌଦ୍ଧିକ ପ୍ରଦାନ କରିଥିଲେ। ଅପରପାର୍ଶ୍ୱରେ ସରସ୍ୱତୀଙ୍କ ପୂଜାରେ କର୍ତ୍ତା ଭାବରେ ପ୍ରଧାନାଚାର୍ଯ୍ୟ ମହୋଦୟ ବସିଥିଲେ। ସମସ୍ତ ଗୁରୁଜୀ, ଗୁରୁମା, ହଜାରରୁ ଉର୍ଦ୍ଧ୍ୱ ଶିଶୁ ଭାଇ ଭଉଣୀ, ଅଭିଭାବକ ହୋମକୁଣ୍ଡରେ ଆହୁତି ପ୍ରଦାନ କରିଥିଲେ। ପୁଷ୍ପାଞ୍ଜଳି ଅର୍ପଣ ଓ ପ୍ରସାଦ ସେବନ ପୂର୍ବକ ପୂଜା କାର୍ଯ୍ୟ ସମାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ପୂଜା ପାଇଁ ବହୁତ କିଛି କଲୁ। ବହୁତ ଗର୍ବ ଅନୁଭବ ହେଉଛି ଆମ ବିଦ୍ୟାଳୟ ପାଇଁ, କାହିଁକିନା ଏତେ ବଡ଼ ପୂଜା ଅବସରରେ ଶୋଭାଯାତ୍ରା କଲୁ ଆଉ ସବୁ ଭାଗବତ ଗୀତା 4 ବର୍ଷରୁ ଅର୍ଦ୍ଧ ପିଲାମାନେ ସବୁ ଆସିଥିଲେ ଆଉ ବହୁତ ମଜା ଲାଗୁଛି। ଆମେ ନାରାୟଣ ମନ୍ଦିରଠୁ ବାହାରିଲୁ, ଶୋଭାଯାତ୍ରା କଲୁ ସ୍କୁଲ ଯାଏ। ବହୁତ ଖୁସି ଲାଗୁଛି ଏଇ ଅବସରରେ ସରସ୍ୱତୀ ପୂଜାରେ। ଆଉ ଏବେ ପୂଜା ହେବ ଆଉ ପୂଜାରେ ନୂଆ ଡ୍ରେସ୍ ପିନ୍ଧୁଛୁ ଆଉ ସଜବାଜ ହେଉଛୁ, ମାତା ସରସ୍ୱତୀଙ୍କୁ ପୂଜା କରୁଛୁ, ପୁଷ୍ପାଞ୍ଜଳି ଦେଉଛୁ ଆଉ ପୂଜା କରୁଛୁ, ଦୀପ ଜାଳୁଛୁ, ବହିପତ୍ର ପୂଜା କରୁଛୁ ଏମିତି।